ମୋର୍ ନାଁ ଗଙ୍ଗାଧର କଣ୍ଟା। ଏ କମ୍ପାନୀର ଆଜ ଯେନ୍ ବସିବାର ଧାରଣା ଦେବାର ଉଦ୍ଦେଶ୍ୟ ହେଲା, କମ୍ପାନୀ ଲୋକାଲ ଯେନ୍ ମାନେ ଅଛନ୍ ସେମାନଙ୍କର ଲୋକାଲ ଲୋକମାନଙ୍କର କିଛି ଶୁଣବାର ନି। କମ୍ପାନୀ ଏନେ ଗଠନ ହେଲା ବେଲେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲା ଚାକିରି ଦେମି, ସମସ୍ତଙ୍କର ସୁବିଧା କରି ବୋଲିକିରି, ଆଜ ତକ କିଛି ସୁବିଧା ନି କରି। ଯେନ୍ ମାନେ ଏଠାନେ ଆଗାମୀ ଦିନରେ କାମ କରୁଥିଲେ ସେମାନେ ଏଖନ କାମ ମିଲବାର ନି। ବର୍ତ୍ତମାନ ଏନେ ଲୋକାଲ ଯେନ୍ ମାନେ ଅଛନ୍ ଯୁବକ ମାନକେ କାମ ନି ଦେବାର ଏବଂ ବାହାରୁ ବାହାରୁ ଆନିକରି ଲୋକ ଲଗାଉଛେ ଆଉ ଲୋକାଲ ଲୋକମାନଙ୍କର କେନ୍ସି ସୁବିଧା ବିଭିନ୍ନ ବୁଝବାର ନି, ସବୁ ଅସୁବିଧା କରି ଚାଲିଛେ। ଆମେ ଲୋକର ସୁବିଧା ହେବା ବୋଲି କମ୍ପାନୀ ଆଣିଥିଲୁ, କିନ୍ତୁ କମ୍ପାନୀ ବାଲା ସମସ୍ତଙ୍କର ଅସୁବିଧା କରୁଛେ। ସେଥିର୍ଲାଗି ଆଜି ମାନେ ଧାରଣାରେ ବସିଛୁ ଆମେ ତାଙ୍କୁ। ଆଜ୍ଞା, ସେଫ୍ଟିର ତ ଭିତରେ କେନ୍ସି ପ୍ରକାର ସେଫ୍ଟିର ତାଙ୍କର ଭଲ ସୁବିଧା ନିନ ନା ତାଙ୍କର ମାନେ କୌଣସି ପ୍ରକାର ଇଏ ନିନ। ସେଥିର୍ଲାଗି ବୋଲିକିରି ଏମ୍ପ୍ଲୟି ମାନେ ଏଇନା ଭିତରେ କାମ କରବା ଲାଗି ବି ଡରୁଛନ୍। ଜବରଦସ୍ତି କମ୍ପାନୀ ତାର ମାନେ ସେ ରାଜରାଡ଼ି ଶାସନ ଚଲାଲା ଲେଖେ ମାନେ ଲୋକମାନେ ମଜଦୁର ମାନକେ ତାମାନେ ଚଲେଇଛେ। ଲୋକ ନିରୀହ ଲୋକମାନେ କାମ କରୁଛନ୍, ଡରେ ରହିକରି କାମ କରୁଛନ୍।